ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆଜିର ବାର୍ତ୍ତା ସମଗ୍ର ଷ୍ଟୁଡେଣ୍ଟସ୍, ଲର୍ଣ୍ଣର୍ସମାନଙ୍କ ପାଇଁ, ଯେଉଁମାନେ କି ଜୀବନରେ ଷ୍ଟ୍ରଗଲ୍ କରୁଛନ୍ତି। ଦେଖନ୍ତୁ, ଗୋଟେ ବେଳେବେଳେ ମାଇଣ୍ଡ ଏମିତି ଆମର ଆସେ କି ନାଇଁ ଥାଉ, ଆଜି କାମ ଆଜି ଥାଉ, ଆମେ କାଲି କରିନେବା, ଆଜି ଟିକେ ମୋବାଇଲ ଦେଖିଦେବା, ଟିକେ ଟିଭି ଦେଖିନେବା, କି ସାଙ୍ଗରେ ବୁଲି ଆସିବା ଆଉ କାଲି କରିଦେବା ମଷ୍ଟ। କାଲି କେବେ ହୁଏନି। ଯିଏ ଆଜିରେ ବଞ୍ଚି ଶିଖିଛି, ଯିଏ ଆଜି କାମ ଆଜି କରେ, ସେ ହିଁ ଜୀବନରେ ଦିନେ ଯୋଦ୍ଧା ବନିପାରେ। ଆପଣ ଆଜି କାମ କାଲି ମନା କରି କାଲି କରିବା ଥାଉ, ବଟ୍ ଶୋଇଲା ବେଳେ ନିଜର ଯଦି ଶାନ୍ତିରେ ନିଦ ହେବନି, କାରଣ ମୁଣ୍ଡରେ ବୋଝ ଲାଗିବ, ହଁ କାଲି ମୋତେ କାମ ସାରିବାର ଅଛି। ପୁଣି ଉଠିଲା ବେଳକୁ ଗୋଟେ ଲେଜିନେସ୍ ଲାଗିବ ଯେ ଆଉ ଟିକେ ଘଣ୍ଟା ଶୋଇଯାଏ। ଏମିତି ହଉ ହଉ ଟାଇମ୍ ଗଡ଼ିଯାଏ ଆଉ ଲାଇଫ୍ରେ ଆମେ ସମସ୍ତେ ହାରିଯାଉ। ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଆଜି କାମ ଯାହା ବି ଅଛି ଆଜି କରିନିଅନ୍ତୁ। ସକାଳୁ ଆପଣ ଉଠିବେ ତ ଗୋଟେ ଫ୍ରେଶ୍ ମୁଡ଼୍ରେ ଉଠିବେ, ପୁଣି ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବେ। ଭାବନ୍ତୁ କି ୟୁଟ୍ୟୁବ୍ ସାଙ୍ଗ ଦୋସ୍ତି କାଲି ମଧ୍ୟ ଦେଖିହେବ। ଏହା ହେଉଛି ମହାମନ୍ତ୍ର ଲକ୍ଷ୍ୟରେ ପହଞ୍ଚିବା ପାଇଁ ହେଲେ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ଦ୍ୱିତୀୟ ରାଶି। ରାଶି ହେଉଛି ବୃଷ ରାଶି, ଷ୍ଟାର ସାଇନ୍। ରାଶିର କାରକ ହେଉଛନ୍ତି ଭିନସ୍, ଶୁକ୍ର। ଶୁକ୍ର ହେଉଛନ୍ତି ଧନର କାରକ, ବୁଦ୍ଧିର କାରକ, ସୁନ୍ଦରତାର କାରକ, ଆର୍ଟିଷ୍ଟିକ୍ ରାଶି ହେଉଛି ବୃଷ ରାଶି। ବହୁତ ଚାଲାକ ଚତୁର, ବହୁତ ଦିମାଗ ତେଜ ଆଣ୍ଡ ପ୍ରତ୍ୟେକ ଜିନିଷକୁ ବହୁତ ବଢ଼ିଆ ମ୍ୟାନେଜ୍ କରିପାରନ୍ତି ବୃଷ ରାଶି। ଆସନ୍ତୁ ଜାଣିବା ସେପ୍ଟେମ୍ବର 2025ର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ମା କାମାକ୍ଷାଙ୍କ ନିର୍ଦ୍ଦେଶରେ କହିଥାଏ। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଜୀବନ ନିଶ୍ଚିତ ଆପଣଙ୍କ ଗୋଟେ ସ୍ୱପ୍ନ ପୂରଣ ହେବ, ବିଶ୍ୱାସର କଥା। ପ୍ରଥମ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର, ତାପରେ ଆମେ ପ୍ରେଡିକ୍ଟ ଷ୍ଟାର୍ଟ କରିବା। ଆପଣଙ୍କ ରାଶିର ସ୍ୱାମୀ ଅଛନ୍ତି ଶୁକ୍ର। ଶୁକ୍ର ଆପଣଙ୍କ ଲଗ୍ନର ସ୍ୱାମୀ, ରାଶିର ସ୍ୱାମୀ, ସେ ଅଛନ୍ତି ଥାର୍ଡ଼ ହାଉସ୍ରେ। ଆପଣଙ୍କ ସେକେଣ୍ଡ ହାଉସ୍ରେ ଗୁରୁ ଅଛନ୍ତି, ଫୋର୍ଥ ହାଉସ୍ରେ ସୂର୍ଯ୍ୟଙ୍କ ସହିତ ବୁଧ ଅଛନ୍ତି ଆଣ୍ଡ କେତୁ ଅଛନ୍ତି। ଫିଫ୍ଥ ହାଉସ୍ରେ ମଙ୍ଗଳ ଅଛନ୍ତି, ଆପଣଙ୍କ 10th ହାଉସ୍ରେ ରାହୁ ଅଛନ୍ତି, 11th ହାଉସ୍ରେ ଶନି ଅଛନ୍ତି। ଏବେ ଜଣେ ଗ୍ରହମାନଙ୍କର ଗୋଚର, ଏହା ମଧ୍ୟ ବହୁତ ଇମ୍ପାକ୍ଟ ପକାଇଥାଏ ପ୍ରତ୍ୟେକ ରାଶି ଉପରେ। 14 ସେପ୍ଟେମ୍ବରରେ ମଙ୍ଗଳ ଯିବେ ତୁଳା ରାଶିକୁ, 17 ସେପ୍ଟେମ୍ବରରେ ସୂର୍ଯ୍ୟ ଯିବେ କନ୍ୟା ରାଶିକୁ, 15 ସେପ୍ଟେମ୍ବରରେ ଶୁକ୍ର ଯିବେ ସିଂହ ରାଶିକୁ, 15ରେ ମଧ୍ୟ ବୁଧ କନ୍ୟା ରାଶିକୁ ଯାଉଛନ୍ତି। ଗୋଚର ଏହା ଥିଲା ଫଳ। ଆସନ୍ତୁ ଜାଣିବା ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ। ଦେଖନ୍ତୁ, ଗୋଟିଏ କଥା ସମସ୍ତଙ୍କୁ କହିବି, ଯଦି ସ୍ୱାସ୍ଥ୍ୟ ଯାହାର ଭଲ ନାହିଁ, ଲାଇଫ୍ରେ ତାର କିଛି ନାହିଁ। ଆପଣଙ୍କ ପାଖରେ ବହୁତ ପଇସା ଅଛି, ଭାବନ୍ତୁ ବେଡ଼୍ ଉପରେ ପଡ଼ିଛନ୍ତି, ବାହାରେ ମର୍ସିଡିସ୍ BMW ଥୁଆ ହେଇଛି, ବାକି ଆପଣ ବେଡ଼୍ରେ ପଡ଼ିଛନ୍ତି, ମୂଲ୍ୟ କିଛି ଅଛି କି? ଜଷ୍ଟ ଲାଇକ୍ କରୋନା ଟାଇମ୍ ଚାହିଁଥିଲା, ପଇସା ଥାଇ ମଧ୍ୟ ସମସ୍ତେ ବହୁତ ଲାଇଫ୍ ଲୋକଙ୍କ ଜୀବନ ପଳେଇଲା। ଫାର୍ଷ୍ଟ ହାଉସ୍ ହେଉଛି ଆମର ଲଗ୍ନର ହାଉସ୍ ବା ଆମର ଇମ୍ୟୁନିଟି ପାୱାର, ଆମର ନିଜକୁ ଦେଖିଥିବା ଫାର୍ଷ୍ଟ ହାଉସ୍। ତ ଆମର ଫାର୍ଷ୍ଟ ହାଉସ୍ ଆମେ ଥାର୍ଡ଼ ହାଉସ୍ ଅଛନ୍ତି। ଥାର୍ଡ଼ ହାଉସ୍ ପ୍ରାକ୍ଟିକାଲ ବୁଝନ୍ତୁ। ଥାର୍ଡ଼ ହାଉସ୍ ହେଉଛି ଆମର ପରାକ୍ରମର ଘର, ଥାର୍ଡ଼ ହାଉସ୍ ହେଉଛି ଟ୍ରାଭେଲିଂର ଘର, ଥାର୍ଡ଼ ହାଉସ୍ ହେଉଛି ଅନଲାଇନ୍ର ଘର। ତ ଏଠି ତ ଶୁକ୍ର ରୁହନ୍ତି ଆଣ୍ଡ ଶୁକ୍ର ଥାର୍ଡ଼ ହାଉସ୍ରେ ଗୋଟେ ବ୍ୟାଡ୍ ହାଉସ୍ ତାକୁ କୁହାଯାଏ। ତ ଆପଣଙ୍କର ଅଧିକା ଚିନ୍ତା କରିବା, ଚିନ୍ତା କରନ୍ତୁନି, ଚିନ୍ତନ କରନ୍ତୁ, ଚିନ୍ତା କରନ୍ତୁ ନାହିଁ, ବହୁତ ଖରାପ ହେଇପାରେ। ବେଶୀ ସମୟ ମୋବାଇଲ ଦେଖିବା, ଗ୍ୟାଜେଟ୍ସ ଦେଖିବା କିମ୍ବା ମୋବାଇଲରେ ଗେମ୍ ଖେଳିବା ଆପଣଙ୍କ ପାଇଁ ଖରାପ ହେଇପାରେ। ଥାର୍ଡ଼ ହାଉସ୍ ଟ୍ରାଭେଲିଂ ଘର। ଏ ମାସରେ ଯଦି ବହୁତ ଜରୁରୀ ନାହିଁ ତ ଟ୍ରାଭେଲକୁ ଯେତେ ଆଭଏଡ଼ କରିବେ ସେତେ ସ୍ୱାସ୍ଥ୍ୟ ପାଇଁ ଭଲ। ଛୋଟ ମୋଟ ଆକ୍ସିଡେଣ୍ଟ ହେବାର ମଧ୍ୟ ଚାନ୍ସେସ୍ ଅଛି। ତ ରିକ୍ୱେଷ୍ଟ କି ଆପଣମାନେ ଯଦି କୌଣସି ଅର୍ଜେଣ୍ଟ ନାହିଁ ତ କାହାକୁ ପଠାଇ ଦିଅନ୍ତୁ। ନିଜେ ଟ୍ରାଭେଲିଂ ଯେତେ କମ୍ କରିବେ ଆପଣଙ୍କ ପାଇଁ ସେତେ ଭଲ। ଏବେ କଥା ହେବା ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ପଞ୍ଚମରେ ମଙ୍ଗଳ ଅଛନ୍ତି ଆଣ୍ଡ 15 ପରେ ବୁଧ ନିଜ ଘରକୁ ଆସିବେ, କନ୍ୟା ରାଶିକୁ ଆସିବେ, ତ ବହୁତ ପାୱାରଫୁଲ୍ ହେଇଯିବେ। ଓକେ, ମଙ୍ଗଳ ଯେତେବେଳେ ପଞ୍ଚମରେ ଅଛନ୍ତି, ଯେଉଁମାନେ ମିଲିଟାରୀ ସେକ୍ଟରରେ ପାଠ ପଢ଼ୁଛନ୍ତି, ପୋଲିସ ପ୍ରଶାସନରେ ପାଠ ଚାହୁଁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ ଅଛି। ନିଜକୁ ଆଉ ଟିକେ ପ୍ରିପେୟାର କରନ୍ତୁ, ନିଜକୁ ଆଉ ଟିକେ ଏକ୍ସରସାଇଜ, ୟୋଗା, ପ୍ରାଣାୟାମ ଏଥିରେ ବାନ୍ଧି ନିଅନ୍ତୁ, ପ୍ରିପେୟାର ନେକ୍ସଟ ଲେଭେଲ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେତେବେଳେ ବୁଧ ନିଜ ଘରକୁ ଆସିବେ, ଗୋଟେ ବହୁତ ବଢ଼ିଆ ଟାଇମ୍ ମଧ୍ୟ ଆସିଯିବ। ଏବେ ଆପଣ କେନ୍ଦ୍ରରେ ଅଛନ୍ତି, ବୁଦ୍ଧାଦିତ୍ୟ ରାଜଯୋଗ ବନାଉଛନ୍ତି, ବହୁତ ବଢ଼ିଆ ଅଛି। ଚତୁର୍ଥ ଘରେ କିଛି ଇଚ୍ଛା ମଧ୍ୟ ପୂର୍ତ୍ତି ପାରେ। କୌଣସି ଜାଗାରେ ପଢ଼ିବାକୁ ଚାହୁଁଛନ୍ତି, ନିଜର କିଛି ମନପସନ୍ଦର ସବଜେକ୍ଟ ପାଇଁ ଚାହୁଁଛନ୍ତି, ୟା ତ ରେଜଲ୍ଟ ପାଇଁ ଅଛି ଭଲ। କିନ୍ତୁ 15 ସେପ୍ଟେମ୍ବର ପରେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆଡ଼ମିସନ୍ ଅଛି, ଫର୍ମ ଫିଲ୍ଅପ୍ ଅଛି, ଆପଣଙ୍କର ମନପସନ୍ଦ ଜାଗାରେ କେଉଁଠି ପଢ଼ିବାର ଅଛି, ପ୍ଲେସମେଣ୍ଟ ଚେଞ୍ଜ କରିବାର ଅଛି, ଟ୍ରେଡ୍ ଚେଞ୍ଜ କରିବାର ଅଛି, ଆପଣଙ୍କ ପାଇଁ 15 ସେପ୍ଟେମ୍ବର ବହୁତ ବହୁତ ଭଲ ଅଛି। କାରଣ ବୁଧ ନିଜ ଘରକୁ ଉଚ୍ଚରେ ହେଇଯିବେ ଏବଂ ବହୁତ ବଢ଼ିଆ ରେଜଲ୍ଟ ଆପଣ ସମସ୍ତଙ୍କୁ ସେ ନିଶ୍ଚୟ ଦେବେ। ବାକି ଜାତକ ଯଦି ଖରାପ ଅଛି, ଆପଣ ପାଠ ପଢ଼ୁନାହାନ୍ତି, ସେଥିପାଇଁ ଗୃହଗ୍ରହ ଦାୟୀ ନୁହନ୍ତି। ଏବେ କଥା ହେବ ଆପଣଙ୍କ love life. Yes, love is the life, there is no love, there is no life. ବହୁତ ସାରା ଲଭ୍କୁ ନେଇକି ଲୋକ ଟିକେ କନଫ୍ୟୁଜ୍ ହୁଅନ୍ତି, କ'ଣ ମାରିବା ମାସରେ। ନିଶ୍ଚିନ୍ତ ଲଭର୍ସମାନଙ୍କ ପାଇଁ କହିବାକୁ ଚାହିଁବି, ଦେଖନ୍ତୁ ଆପଣଙ୍କର ସିକ୍ସ ହାଉସ୍ରେ, ସରି, ଫାଇଭ୍ ହାଉସ୍ରେ ମଙ୍ଗଳ ଅଛନ୍ତି। ଓକେ, ତ ମଙ୍ଗଳ ଅଛନ୍ତି ମାନେ ଆପଣ ଗୋଟେ ପାର୍ଟନରଙ୍କର ଆଗ୍ରେସିଭ୍ ମାଇଣ୍ଡ, ଆପଣଙ୍କର ଆଗ୍ରେସିଭ୍ ମାଇଣ୍ଡ, କଥା କଟାକଟି, କଥାରେ ବଚସା, ଏମିତି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଇପାରେ ଲଭ୍ ଲାଇଫ୍କୁ। କିନ୍ତୁ ଖୁସିର କଥା, ମଙ୍ଗଳ ମଧ୍ୟ 14 ସେପ୍ଟେମ୍ବର ପରେ ସ୍ଥାନ ପରିବର୍ତ୍ତନ କରିବେ, ସିକ୍ସ ହାଉସ୍କୁ ଆସିବେ। ଓକେ, ରୋଗ ଋଣ ଶତ୍ରୁକୁ ଆସିବେ। ଆପଣଙ୍କର କିଏ ଅପୋଜିଟ୍ ପାର୍ଟି ଅଛି, ଆପଣଙ୍କ ସହିତ ଟିକେ ପଙ୍ଗା ନେଇପାରେ, ସେଥିପାଇଁ ମଧ୍ୟ ତୟାର ରହିଥାନ୍ତୁ। ଥାର୍ଡ଼ ପାର୍ଟି କିଏ ଆସିକି ଲାଇଫ୍ରେ ଆପଣଙ୍କ ଭିତରେ ଡିଷ୍ଟର୍ବାନ୍ସ କରିବା ଚେଷ୍ଟା କରିବେ, କିନ୍ତୁ ଯେହେତୁ ବୁଧ ନିଜ ଘରକୁ ଆସିଯିବେ 15 ସେପ୍ଟେମ୍ବର ପରେ, ଓକେ, ମ୍ୟାନେଜ୍ ହେଇଯିବ। ଆପଣଙ୍କର ବ୍ଲକ୍ ଯାଇ କଥା ଯାଇଥିବ, ପୁରା ରିଲେସନ୍ କଟ୍ ଅଫ୍ ହେବାକୁ ଯାଉଥିବ, କିନ୍ତୁ ପୁଣି ନା କେଉଁଠି ବୁଧ ହେଉଛନ୍ତି ଗୋଟେ ବୁଦ୍ଧିର କାରକ। ପୁଣି ନିଜ ଭିତରେ ବୁଝାମଣା, ବଢ଼ିଆ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଆପଣଙ୍କ ଲଭ୍ ଲାଇଫ୍ ପୁଣି ପଟରେ ଚାଲିବ। ବାକି ତା ପୂର୍ବରୁ ଟିକେ ରେଡ୍ ଜୋନ୍ରେ ସିଗ୍ନାଲ୍ ଆପଣ ଅଛନ୍ତି, ସମ୍ଭାଳିକି ଚାଲନ୍ତୁ। ଏବେ କଥା ହେବ ଆପଣଙ୍କର ମ୍ୟାରେଡ୍ ଲାଇଫ୍। ମ୍ୟାରେଜ୍ ହାଉସ୍ ମଙ୍ଗଳ ଅଛନ୍ତି ଫିଫ୍ଥ ହାଉସ୍ରେ। ଦେଖନ୍ତୁ, ମ୍ୟାରେଜ୍ ଲାଇଫ୍ରେ ମଙ୍ଗଳ ଯେତେବେଳେ ଆସିଯିବେ, ସିକ୍ସ ହାଉସ୍କୁ ଆସିଯିବେ, ତ ମୁଁ କହିବି କି କେଉଁଠି ନା କେଉଁଠି ଛୋଟ ମୋଟ ଝଗଡ଼ା ହେବାର ଷ୍ଟାର୍ଟ ହେଇଯିବ। ୟା ତ ଆପଣଙ୍କର ଯିଏ ଅଛନ୍ତି ହଜବେଣ୍ଡ ହୁଅନ୍ତୁ, ୱାଇଫ୍ ହୁଅନ୍ତୁ, ଆପଣଙ୍କ ସ୍ପାଉସ୍ର କିଛି ନା କିଛି ଗୋଟେ ଶତ୍ରୁତା କ୍ରିଏଟ୍ ହେବ। ଅଚାନକ ଗୋଟେ ଝଗଡ଼ା ଷ୍ଟାର୍ଟ ହେଇଯିବ, କଥାରେ କିଛି ନାହିଁ, ୟା ତ କାହା କଥା ଶୁଣି ଆପଣମାନେ ଝଗଡ଼ା କରିବେ, ଅଯଥା କଥାରେ ଝଗଡ଼ା ହେବ, ଯେଉଁଥିପାଇଁ ଶତ୍ରୁ ଭାଇ କ୍ରିଏଟ୍ ହେବ। ବୁଝିବା ଶକ୍ତି ଆପଣ ହରେଇ ବସିବେ। ଜଣକୁ ବୁଝାଉଛନ୍ତି, ଆପଣଙ୍କୁ ସେ ବୁଝାଉଛନ୍ତି, ଆପଣ ତାକୁ ବୁଝାଉଛନ୍ତି, କେହି କାହା ବୁଝିପାରିବେନି। ମୋ ମତରେ ଆପଣ ସମସ୍ତଙ୍କୁ ଯଦି କହିବି କି ଆପଣ ଟିକେ ସାଇଲେନ୍ସ ମେଣ୍ଟେନ୍ କଲେ ବହୁତ ବଢ଼ିଆ ଚାଲିବ ମ୍ୟାରେଡ୍ ଲାଇଫ୍, ନହେଲେ ଅଯଥା ମ୍ୟାରେଡ୍ ଲାଇଫ୍ ଖରାପ ହେଇପାରେ, ୟା ତ ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ମୁଣ୍ଡଗତ ମାଇଗ୍ରେନ୍ ୟା ଆଲର୍ଜିକ୍ ଇନଫେକ୍ସନ୍, ବଡ଼ିର ଇମ୍ୟୁନିଟି ପାୱାର କମିଯିବା, ଏସବୁ ଜିନିଷ ହେଇପାରେ। ବ୍ଲଡ଼ ପ୍ରେସର, ସୁଗାର, ଡାଇବେଟିସ୍ ଅଛି ଆପଣଙ୍କ ପାର୍ଟନରର, ହେଲ୍ଥ ପାଇଁ ଆପଣ ବିଲକୁଲ କନସିୟସ୍ ରୁହନ୍ତୁ, because time will not perfect for you. And ଏବେ କଥା ହେବା ଆପଣଙ୍କର ପରିବାର। ବିନା ପରିବାରରେ ଯେଉଁମାନେ ବଞ୍ଚନ୍ତି, ମୋତେ ଲାଗେ ଆପଣଙ୍କର ଧନ ସମ୍ପତ୍ତି ସବୁ ଅଛି, ବହୁତ ଏଜୁକେଟେଡ୍, ବଟ୍ ଆପଣ ପରିବାର ଛାଡ଼ି ବଞ୍ଚନ୍ତି। ଘରେ ବୃଦ୍ଧା ବାପା ମା ମାନେ ଘରେ ଅଛନ୍ତି, ଆପଣ ବାହାରେ ଅଛନ୍ତି, ଠିକ୍ ଅଛି, ଆପଣ କର୍ମ ନେଇ ବାହାର ରଖନ୍ତୁ, ବଟ୍ ଫୋନ୍ ଟିକେ କରିନିଅନ୍ତୁ ପରିବାରକୁ, ବହୁତ ଭଲ ରହିବ। ପରିବାରରେ କେଉଁ ଛୋଟ ବଡ଼ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଟିକେ ଗାଇଡ଼ କରନ୍ତୁ, ସେ କାହା ସହିତ ମିଶୁଛନ୍ତି ତା ମଧ୍ୟ ଦେଖି ନିଅନ୍ତୁ। ଯଦି ବଡ଼ ଅଛନ୍ତି, ଆପଣଙ୍କର ମ୍ୟାନେଜ୍, ଆପଣଙ୍କର ବାଣୀ ଦ୍ୱାରା କାହାକୁ କଷ୍ଟ ନ ହେଉ। 11th ହାଉସ୍ରେ ଶନି ଅଛନ୍ତି, ଆପଣ ଯଦି ବଡ଼, ଆପଣ ସାନମାନଙ୍କୁ ଟିକେ ବୁଝାନ୍ତୁ। ଶୁକ୍ର ଅଛନ୍ତି, ଆପଣ ଟିକେ ତାଙ୍କୁ ମିଶନ୍ତୁ ଆଣ୍ଡ ତାଙ୍କ ପାଇଁ କିଛି ଗିଫ୍ଟ ଦିଅନ୍ତୁ। ଶୁକ୍ର ଅଛନ୍ତି, ଶୁକ୍ର କିଛି ଗିଫ୍ଟ, ଡ୍ରେସ୍ ଛୋଟ ମୋଟ, ୟା ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀ ରାକ୍ଷୀ ବାନ୍ଧିଥିଲେ ଭଉଣୀମାନେ, ତାଙ୍କୁ ଟିକେ ଗିଫ୍ଟ ଦିଅନ୍ତୁ, କିଛି ଅର୍ଥ ଦିଅନ୍ତୁ, ତାଙ୍କୁ ଟିକେ ଗାଇଡ଼ କରନ୍ତୁ, ବହୁତ ଭଲ ରହିବ। କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟ ନେଇ କହିବି କି ହଁ, ସାମାନ୍ୟ ଟିକେ ସ୍ଥିତି ଖରାପ ହେଇଯାଇପାରେ। ପାରିବାରିକ ସ୍ଥିତି ଭଲ ଅଛି, ମାଆଙ୍କ ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଭଲ ରହିବ, ବାପାଙ୍କ ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଟିକେ ସାମାନ୍ୟ ଖରାପ ରହିବ, କିନ୍ତୁ ଓଭରାଲି ଯଦି ପରିବାରରେ ହସ ଖୁସିର ମାହୋଲ ଅଛି, କିନ୍ତୁ ଆପଣଙ୍କ ବାଣୀରେ କଣ୍ଟ୍ରୋଲ ନ କଲେ ଆଉ ଧନରେ ଖର୍ଚ୍ଚରେ କଣ୍ଟ୍ରୋଲ ନ କଲେ ଆପଣ ଫସାଇ ପାରନ୍ତି। ଏବେ କଥା ହେବା ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଆପଣ ମୁଁ ସମସ୍ତେ ଆମେ କଷ୍ଟ କରୁଛେ, ସେଇଟା ହେଉଛି କେତେ ମାତ୍ରା ଆମକୁ ଇନକମ୍ ଅଛି, କେତେ ମାତ୍ରା ଆମକୁ ଗ୍ରୋ କରିବାର ଅଛି, କେତେ ଆମକୁ ଲସେସ୍ ଅଛି, ବିଜନେସ୍ କେତେ ଗ୍ରୋ ହେବ, ଆମର ଅର୍ଣ୍ଣିଂ କେତେ ଆସିବ, ଏସବୁ ଜିନିଷ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ, କାରଣ ପଇସା ବିନା ଏ ଦୁନିଆରେ ବଞ୍ଚିବା ଅସମ୍ଭବ ହୋଇଯାଏ। ତ ମୁଁ କହିବି ଲକ୍ ୱାଇଜ୍ ଆପଣଙ୍କର ବହୁତ ଭଲ ଅଛି, କାରଣ ଆପଣଙ୍କର ଲକ୍ରେ ଯେ ସ୍ୱାମୀ 11th ହାଉସ୍ରେ ଅଛନ୍ତି ଶନି, ଆପଣଙ୍କ ଲକ୍ ସ୍ୱାମୀ, ଆଣ୍ଡ ଆପଣଙ୍କର 10th ହାଉସ୍ରେ ମଧ୍ୟ ରାହୁ ଅଛନ୍ତି। କୌଣସି ଜିନିଷକୁ ଆପଣ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ପ୍ରଥମ କହିବାକୁ ଚାହିଁବି କି ନିଶ୍ଚିତ ଆପଣଙ୍କୁ ଲାଭ ତ ଭଲ ମିଳିବ, କିନ୍ତୁ ଆପଣମାନେ କୌଣସି ଜାଗା ପ୍ରକାଶ କରନ୍ତୁ, ମୁଁ ଏ ପ୍ଲାନ୍ କରୁଛି, କାହାକୁ କହିବା ଦରକାର ନାହିଁ। ଆପଣ ସିକ୍ରେଟ୍ ମେଣ୍ଟେନ୍ କରିବା ଉଚିତ। ଡକ୍ୟୁମେଣ୍ଟ ସାଇନ୍ ବେଳେ, କୌଣସି ସରକାରୀ କାର୍ଯ୍ୟକ୍ରମ ବେଳେ ବିଲକୁଲ ପ୍ରତ୍ୟେକ ଜିନିଷକୁ ଦେଖି ଚାହିଁକି ମାପିକି ଚାଲନ୍ତୁ, ବହୁତ ଭଲ ରହିବ। କୌଣସି ବଡ଼ ବିଜନେସ୍ ଇନଭେଷ୍ଟମେଣ୍ଟ ପ୍ଲାନିଂ କରୁଛନ୍ତି, ୟେସ୍, କରିପାରିବେ ଆପଣମାନେ। 14 ସେପ୍ଟେମ୍ବର ପରେ ବେଶୀ ଭଲ ଅଛି ଆପଣମାନଙ୍କ ପାଇଁ। ଏବେ କେନ୍ଦ୍ରରେ ଆପଣଙ୍କର ସୂର୍ଯ୍ୟ ଅଛନ୍ତି, ବୁଧ ଅଛନ୍ତି ଆଉ କେତୁ ଅଛି। କେତୁ ଅଛି ଡିସାଟିସ୍ଫ୍ୟାକ୍ସନ୍ କରିପାରେ, କୌଣସି ସ୍କାମ୍ରେ ଆପଣ ଫସାଇ ପାରନ୍ତି। ବଡ଼ ଜିନିଷ କିଣିଲା ବେଳେ କି ସେଲ୍ସ ପ୍ରୋସେସ୍ ବେଳେ ୟା ଘର ବନେଇଲା ବେଳେ ପୁରା ଡକ୍ୟୁମେଣ୍ଟସ୍ ହଉ, ଜମି ହଉ, ଏ ଜିନିଷ ସବୁ ଦେଖନ୍ତୁ। ସିକ୍ସ ହାଉସ୍କୁ ମଙ୍ଗଳ ଆସିବେ, ଜମି ଜମାର ପ୍ରୋବ୍ଲେମ୍ ଟିକେ ଆପଣଙ୍କ ଯେଉଁ ଡକ୍ୟୁମେଣ୍ଟସର ହେଇଯାଇପାରେ। ଓକେ, ଆପଣ ପଇସା ଦେଇଛନ୍ତି, ପଇସାର ମଧ୍ୟ ଫସାଇପାରେ। ବିଲକୁଲ କ୍ଲିୟରଲି ଡକ୍ୟୁମେଣ୍ଟ ଦେଖନ୍ତୁ, ତାହେଲେ ଆପଣ ଲାଭ କରିପାରିବେ। ଆଗ ଅପେକ୍ଷା ଲାଭ କିନ୍ତୁ ଭଲ ରହିବ। ଆଗ ଅପେକ୍ଷା ଧୀରେ ଧୀରେ ଗ୍ରୋ କରିବେ ବିଜନେସ୍ରେ। ଆପଣଙ୍କର ମିଟିଂ ଅଛି, ସେମିନାର, ୱେବିନାର, ମିଟିଂ, ଟ୍ରାଭେଲିଂ ଅଛି, ପର୍ସନାଲ ୟା ପ୍ରଫେସନାଲ ଟ୍ରାଭେଲିଂ ଅଛି, ଏ ମାସରେ ବହୁତ ଲାଭ ଦେଇପାରେ। ଶୁକ୍ର ଆପଣଙ୍କର ଥାର୍ଡ଼ ହାଉସ୍ ଅଛନ୍ତି। ଯେତେ ଟ୍ରାଭେଲିଂ କରିବେ, ସର୍ଟ ଟ୍ରାଭେଲିଂସ୍, ଯେଉଁମାନେ ବିଜନେସମ୍ୟାନ୍, ମୁଁ କହିଛି କି ଆପଣଙ୍କୁ ଏ ମାସରେ ଟ୍ରାଭେଲିଂ କରିବେ ବହୁତ ଭଲ, କିନ୍ତୁ ଯଦି ଆପଣ ଯାଇ କାହାକୁ ପଠାଇ ପାରୁଛନ୍ତି ତାହେଲେ ବହୁତ ଭଲ, କାରଣ ଆପଣଙ୍କର ଆକ୍ସିଡେଣ୍ଟରେ ଛୋଟ ମୋଟ ଯୋଗ ମଧ୍ୟ ଦେଖାଉଛି, ସମସ୍ତଙ୍କ ନୁହେଁ, ଦେଖାଉଛି। ତେଣୁ ଫୋନ୍ କଲ୍ସ କରିନିଅନ୍ତୁ, ଭିଡ଼ିଓ କଲ୍ରେ କଥା ହେଇଯାଆନ୍ତୁ, ଆପଣ ଚାଟ୍ରେ କଥା ହେଇଯାଆନ୍ତୁ, ବଟ୍ ଯେତେ ଟ୍ରାଭେଲିଂ କଲେ ଭଲ, କିନ୍ତୁ ବିପଦ ମଧ୍ୟ ରହିଛି ତା ସହିତ, ଦେଖି ଚାହିଁ ଚାଲିବା ଉଚିତ ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ମୁଁ କହିବି କି ମାସରେ ଭଲ ଲାଭ ଅଛି, ଆଗ ଅପେକ୍ଷା ଲାଭ ଧୀରେ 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 ଗ୍ରୋ ଅପ୍ କରିବ।
ଏବେ କଥା ହେବା କ୍ୟାରିୟର କଥା। 10th house ଅଛନ୍ତି ରାହୁ ଅଛନ୍ତି ଆଣ୍ଡ 10th house ମଧ୍ୟ 11th house ଅଛନ୍ତି। ରାହୁ ଆପଣଙ୍କୁ ଚାଲାକ ଚତୁର କରିଥାନ୍ତି, ଦିବ୍ୟ ଦୃଷ୍ଟି ଆପଣ ଖୋଲି ଦିଅନ୍ତି। ଆପଣଙ୍କ ପଛରେ ଯିଏ ପଲିଟିକ୍ସ ହେଉଛି, ରାହୁ ତାକୁ ଉଜାଗର କରିଦିଅନ୍ତି। କିଛି ଲୋକ ଆପଣଙ୍କ ଆଗରେ ହସ କଥା କହି ଆପଣଙ୍କ ପ୍ଲାନ୍କୁ ନେଇକି ସେ ପ୍ରେଜେନ୍ସ କରିବାକୁ ଚାହୁଁଛନ୍ତି। ଯେଉଁମାନେ IT ଫିଲ୍ଡରେ କାମ କରୁଛନ୍ତି, ସଫ୍ଟୱେୟାର ଆପ୍ ଡେଭଲପର, ଏମାନଙ୍କ ପାଇଁ ତ ଟାଇମ୍ ବହୁତ ବଢ଼ିଆ ଅଛି। ଯେଉଁମାନେ ଟେକ୍ନୋଲୋଜି ଉପରେ ପାଠ ପଢ଼ୁଛନ୍ତି, ଫିଲ୍ମ ମିଡ଼ିଆ ଉପରେ ପାଠ ପଢ଼ୁଛନ୍ତି, କୋର୍ସ କରୁଛନ୍ତି, ସେମାନଙ୍କର ପାଇଁ ଜବ୍ର ପ୍ଲେସମେଣ୍ଟର ଗୋଟେ ଭଲ ଚାନ୍ସେସ୍ ଅଛି। ତାଙ୍କୁ ଗୋଟେ କ୍ୟାମ୍ପସ୍ ମିଳିଯାଇପାରେ। ଓକେ, ଆଣ୍ଡ ବହୁତ ସେ ସ୍ମାର୍ଟ ଆଇଡ଼ିଆସ୍ ଆପଣ ଲଗାଇବେ, ବହୁତ ସାରା ଛୋଟ ଛୋଟ ଜିନିଷକୁ ଆପଣ ବଢ଼ିଆ ସେ ପ୍ରେଜେନ୍ସ କରିପାରିବେ। କିନ୍ତୁ କିଛିଟା ପଲିଟିକ୍ସ ମଧ୍ୟ ରହିବ। ରାହୁ ଅଛି, ଛାୟାଗ୍ରହ, ଟିକେ ପଲିଟିକ୍ସ ଦୂରରେ ରୁହନ୍ତୁ। କିଏ କ'ଣ କହୁଛି ମୋର ମୁଣ୍ଡ ପୁରିଆ ନାହିଁ। Do your work, ନିଜ କାମରେ ଧ୍ୟାନ ଦିଅନ୍ତୁ, ବାସ୍ ଏତିକି ଆପଣଙ୍କ ପାଇଁ ବହୁତ ଭଲ। ଆଣ୍ଡ ଜବ୍ଲେସ୍ ମାନଙ୍କ ପାଇଁ ମୁଁ କହିବି କି ହଁ, 14 ସେପ୍ଟେମ୍ବର ପରେ ଗ୍ରହମାନଙ୍କର ପ୍ଲେସମେଣ୍ଟ ବହୁତ ଭଲ ଅଛି, ଜବ୍ ମିଳିଯାଇପାରେ, କିନ୍ତୁ ଘରଠାରୁ ଦୂରରେ ମିଳିବାର ଚାନ୍ସେସ୍ ଅଛି। ଟିକେ ଟ୍ରାଭେଲିଂ ଆପଣଙ୍କୁ କରିବାକୁ ପଡ଼ିବ ଦୂର ସ୍ଥାନକୁ, ଜବ୍ ମିଳିବାର ପସିବିଲିଟି ବହୁତ ମାତ୍ରାରେ ଅଛି। ବିଜନେସ୍ ଯଦି କହିବେ, hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣଙ୍କର ଧୀରେ ଧୀରେ ଗ୍ରୋଥ୍ ହେବ। ଇନକମ୍ ଆଉ ଖର୍ଚ୍ଚ ଏ ଦୁଇଟାକୁ ବାଲାନ୍ସିଂ କରିବା ଶିଖନ୍ତୁ, ତାହେଲେ ଆପଣମାନେ ବହୁତ ବଢ଼ିଆ କରିପାରିବେ। କିନ୍ତୁ ଆଗ ଅପେକ୍ଷା ମୁନାଫା ହେବ। ବର୍ତ୍ତମାନ ଟିକେ ସିଜନ୍ ଡାଉନ୍ ଚାଲିଛି, ଏ ସମୟରେ ବେଶୀ ବଡ଼ ଇନଭେଷ୍ଟ ନ କରିବାକୁ ଅନୁରୋଧ। ଛୋଟ ଛୋଟ ଇନଭେଷ୍ଟ କରନ୍ତୁ ଆଣ୍ଡ ଦେଖନ୍ତୁ ମାର୍କେଟର ସେଲ୍ସ କେତେ ଯାଉଛି, ସେଇ ଅନୁସାରେ ଇନଭେଷ୍ଟ କଲେ ହିଁ ଆପଣଙ୍କର ଲସ୍ ହେବ। ବହୁତ ସାରା ଜିନିଷ ଷ୍ଟକ୍ ରହିଯାଇପାରେ, ବହୁତ ସାରା ଜିନିଷ ଆପଣଙ୍କ ଫସିଯାଇପାରେ। ତେଣୁ ଇନକମ୍ ତ ଭଲ ହେବ, କିନ୍ତୁ ସେଥିପାଇଁ ଷ୍ଟକ୍ ରହିବ, ସେ ପଇସା ମଧ୍ୟ ଆପଣମାନଙ୍କର ଫସିଯାଇପାରେ। ଦିମାଗ ଲଗାନ୍ତୁ, ଆଇଡ଼ିଆ ଲଗାନ୍ତୁ, କିଛି ପଜିଟିଭ୍ ଆଇଡ଼ିଆ ନିଅନ୍ତୁ। ଆଣ୍ଡ ସମସ୍ତଙ୍କୁ କହିବାକୁ ଚାହିଁବି କି ମାର୍କେଟ ଯାହା ଖୋଜୁଛି, ଯଦି ସେତିକି ଆପଣ କରିପାରିଲେ ବହୁତ ଭଲ ରହିବ। ଶେଷରେ ଗୋଟେ କଥା କହିବାକୁ ଚାହିଁବି ସମସ୍ତଙ୍କ ପାଇଁ, ଏ ସମୟରେ କିଛି ଶିଖିବାର ସମୟ। ବୁଧ ପଞ୍ଚମ ଘରକୁ ଆସୁଛନ୍ତି, ବିଜନେସ୍ରେ ଆପଣ ଶିଖନ୍ତୁ। ଆପଣ ଯେଉଁ ଲାଇନ୍ ଟେକ୍ନିକାଲି ପାଠ ପଢ଼ି ଶିଖୁଛନ୍ତି, ୟୁଟ୍ୟୁବ୍ କିଛି ଚାହୁଁଛନ୍ତି ଶିଖିବା ପାଇଁ ଶିଖନ୍ତୁ, କେମିତି ୟୁଟ୍ୟୁବ୍ରେ ଗ୍ରୋ ହେବ ତା ଶିଖିପାରିବେ। ତ ବୁଧ ଆସୁଛନ୍ତି ପଞ୍ଚମ ଘରକୁ, ମାନେ ଏ ଟାଇମ୍ ଆପଣମାନଙ୍କ ପାଇଁ ବହୁତ କିଛି ଶିଖିବା କଥା, ପ୍ରତ୍ୟେକ ବ୍ୟକ୍ତି ପାଇଁ କିଛି ଶିଖିବା କଥା, କିଛି ଜାଣିବା କଥା, ଜ୍ଞାନ ହାସିଲ କରିବା କଥା। ନିଶ୍ଚିତ ଆପଣ କରନ୍ତୁ, ଭଲ ଭଲ ବୁକ୍ସ ପଢ଼ନ୍ତୁ, ୟା ତ ୟୁଟ୍ୟୁବ୍ରେ ଭଲ ଭଲ ରିଲ୍ସ ଦେଖନ୍ତୁ, ଭଲ ଭଲ ଭିଡ଼ିଓ ଦେଖନ୍ତୁ, ନଲେଜ୍ ମିଳୁଥିବା ଭିଡ଼ିଓ ଦେଖନ୍ତୁ, ଆପଣଙ୍କୁ ଆଗକୁ ସପୋର୍ଟେବଲ୍ ହେଇଯିବ ବହୁତ ବଢ଼ିଆ। ଓଭରାଲି ଏ ଥିଲା ସମସ୍ତଙ୍କ ପାଇଁ ସଂକ୍ଷେପରେ ମାସିକ ରାଶିଫଳ, ମାସଟି କେମିତି ଯିବ ଆପଣ ସମସ୍ତଙ୍କ ପାଇଁ। ଯଦି ଭିଡ଼ିଓ ଭଲ ଲାଗିଛି, ଛୋଟିଆ ଅନୁରୋଧ କରିବି କି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ share କରନ୍ତୁ, କାହା ଲାଇଫ୍ରେ ମଧ୍ୟ ଉପକାର ଏବଂ ମୋ ଚ୍ୟାନେଲଟି ଗ୍ରୋ କରିଯାଉ। ଦେଖନ୍ତୁ, ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ବୃଷ ରାଶି ପାଇଁ ଆପଣ ପାଇଁ ଗୋଚରର ଫଳ, ମୁନ୍ ସାଇନ୍, ଚନ୍ଦ୍ର ରାଶି, ରାଶି ଲଗ୍ନ ଅନୁସାରେ କହିଲି। ଇଏ ତ ବୃଷ ରାଶି ହଉ, ବୃଷ ଲଗ୍ନ ହଉ କହିଲି, କିନ୍ତୁ ଜାତକରେ ଆପଣଙ୍କର ସ୍ଥିତି ବହୁତ ଖରାପ ଅଛି। ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତଦଶା ବହୁତ ଖରାପ ଚାଲିଛି। ଗ୍ରହମାନଙ୍କର ପ୍ଲେସମେଣ୍ଟ ଭଲ ନାହିଁ। ଆପଣଙ୍କର ପୂର୍ବଜନ୍ମର କିଛି ମଧ୍ୟ କର୍ମକୁ ଏଇ ଜନ୍ମରେ ମଧ୍ୟ ଆମକୁ ଦେଖିବା। ପୂର୍ବଜନ୍ମ ଆପଣ ପଞ୍ଚମର ପୂର୍ବଜନ୍ମର, ଅଷ୍ଟମ ଘର ହେଉଛି ଗୁପ୍ତ ଜ୍ଞାନର। ଏ ଦୁଇଟା ଘର ଯଦି ଆପଣଙ୍କର ଖରାପ ଅଛି, ତାହେଲେ ଆପଣଙ୍କୁ ତାକୁ ସୁଧାରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଷ୍ଟୋନ୍ ହଉ, କବଚ ହଉ, କିଛି ପ୍ରତିକାର ହଉ ମଧ୍ୟ କରିବାକୁ ପଡ଼ିବ। ତେଣୁ ଆପଣ ଯଦି ଚାହୁଁଛନ୍ତି ଲାଇଫ୍ରେ ଗ୍ରୋ କରିବା ପାଇଁ, ବହୁତ ଆଗକୁ ଯିବା ପାଇଁ, ତ ଆପଣମାନଙ୍କୁ କୌଣସି ଭଲ ପଣ୍ଡିତ ପୁରୋହିତଙ୍କ ପାଖରେ ନିଜ ଜାତକ ଚେକ୍ କରିନେବା ଉଚିତ। ଆପଣ କହିବେ, ଗୁରୁଜୀ, ଆପଣ ବିଜନେସ୍ ପାଇଁ କହୁଛନ୍ତି। ନୋ, ଆପଣ ଯିଏ ଆପଣଙ୍କ ଫେଭରେଟ୍ ତାଙ୍କ ପାଖରେ ପ୍ରଥମେ ଚେକ୍ କରିନିଅନ୍ତୁ। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ କଥା ଆପଣଙ୍କୁ ଭଲ ଲାଗୁଛି, ମୋ ସଜେସନ୍ ଭଲ ଲାଗୁଛି, ପ୍ରେଡ଼ିକ୍ସନ୍ ଭଲ ଲାଗୁଛି, ଆପଣଙ୍କର ମୁଁ କିଛି ହେଲ୍ପ କରିପାରିବି, ତାହେଲେ ଆପଣମାନେ ମୋ ସହିତ ନିଶ୍ଚୟ କନସଲ୍ଟ କରନ୍ତୁ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମଧ୍ୟ କଲ୍ କରିବା ଚେଷ୍ଟା କରନ୍ତୁ। ତା ସହିତ ଆପଣ ନିଜର date of birth, birth time, birth place perfect Aadhaar card ନେବେ, ଯେଉଁଟା ଅରିଜିନାଲ୍ ଡେଟ୍ ଅଫ୍ ବାର୍ଥ। ବେଳେବେଳେ ଆଧାର କାର୍ଡ଼ ଭୁଲ ଥାଏ ଲୋକମାନଙ୍କର। Original date of birth, original birth time and birth place ଆପଣମାନେ ନିଶ୍ଚୟ ମଧ୍ୟ ଦିଅନ୍ତୁ। ୟା ତ ତାଳପତ୍ର ହେଉ, କମ୍ପ୍ୟୁଟର ହେଉ, ଜାତକ ମଧ୍ୟ ଦେଇପାରିବେ, ୟା ତ ଫଟୋ ଦେଇକି ଫେସ୍ ରିଡ଼ିଂ କରିପାରିବେ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ସେଥିପାଇଁ ଆପଣଙ୍କୁ କିଛି ମଧ୍ୟ ପାଉଣା ଲାଗିବ ଦରକାର ଲାଗିବ। ବୃତ୍ତି ଯେହେତୁ ଏଇଟା ଏବଂ ଖାଲି ଜାତକ କେବେ କାହାକୁ ଦେଖାନ୍ତି ନାହିଁ। ବହୁତ କମ୍ ଶୁଳ୍କରେ ଆପଣ ଗ୍ରହ ଷ୍ଟୋନ୍ ହେଉ, ରୁଦ୍ରାକ୍ଷ ହେଉ ୟା ଗ୍ରହ ତାବିଜ ମଧ୍ୟ ଆପଣ ନେଇ ପ୍ରୋଭାଇଡ଼ କରିବି ସମସ୍ତଙ୍କ ପାଇଁ। ବିଶ୍ୱାସ ଅଛି ଦେଖାନ୍ତୁ, ବିଶ୍ୱାସ ନାହିଁ ଦେଖାନ୍ତୁ ନାହିଁ। ଏବେ ଜାଣିବା କ'ଣ କଲେ ମାସଟି ବହୁତ ଭଲ ଯିବ। ପ୍ରଥମ କଥା କହିବି କି ଶୁକ୍ର ଆପଣଙ୍କର ଏ ମାସରେ ଶୁକ୍ରଙ୍କୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ହେଲେ ଆପଣ ସମସ୍ତଙ୍କୁ ଆପଣଙ୍କୁ ରୁଟିରେ ଗୁଡ଼ ଗୋଳେଇକି ଗାଈମାନଙ୍କୁ ଟିକେ ଖାଇବାକୁ ଦିଅନ୍ତୁ। ସନ୍ଧ୍ୟା ପରେ ଆପଣ ନିଶ୍ଚିନ୍ତ ଚନ୍ଦ୍ରକୁ ଟିକେ ମୁଣ୍ଡିଆ ମାରନ୍ତୁ, ମନ କଥା କୁହନ୍ତୁ, ହନୁମାନ ଚାଳିଶା ପ୍ରତିଦିନ ପଢ଼ନ୍ତୁ, ଶନି ମନ୍ଦିରରେ ଦର୍ଶନ କରନ୍ତୁ, ୟା ତ ଘରେ ଶନିଙ୍କ ପାଇଁ ସୋରିଷ ତେଲରେ 3ଟା ପୀର କଣ୍ଟା ପକାଇକି ଦୀପ ଜାଳନ୍ତୁ, ସୋରିଷ ରାଶି ତେଲରେ ଦୀପ ଜାଳନ୍ତୁ। ବହୁତ ଓମ୍ ସମ୍ ଶନି ଶରଣ ଏ ମନ୍ତ୍ର 108 ଥର ପାଠ ପଢ଼ନ୍ତୁ, ବହୁତ ଆହୁରି ଲାଭ ଆପଣ ପାଇପାରିବେ। ଏବଂ ମନେ ରଖନ୍ତୁ, ଘରେ ପିତାମାତା ଅଛନ୍ତି କିମ୍ବା ନାହାନ୍ତି ସଂସାରରେ, ତାଙ୍କୁ ସବୁବେଳେ ସ୍ମରଣ କରନ୍ତୁ, ତାଙ୍କ ପାଦ ଧୋଇ ନିଅନ୍ତୁ। ଆଉ ଯେଉଁ ଘରେ ଅଛନ୍ତି ତାଙ୍କୁ ମୁଣ୍ଡିଆ ମାରନ୍ତୁ, ତାଙ୍କ ପାଦ ଛୁଇଁ ସେବା କରନ୍ତୁ, ସବୁ ରିଷ୍ଟ ଖଣ୍ଡନ ହେବ। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ଏବଂ ଆପଣ ସହିତ ଏମିତି ଯୋଡ଼ି ହେଇଥାନ୍ତୁ।
ପୁଣି ଆପଣଙ୍କ ଜୀବନର ସମସ୍ୟାର ସମାଧାନ ପାଇଁ ପୁଣି ଭିଡ଼ିଓ ଆଣିବି। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ମଙ୍ଗଳ ରଖନ୍ତୁ, ଶାନ୍ତି ସମୃଦ୍ଧି ବିକାଶ ରଖନ୍ତୁ, ପ୍ରେମ ମୈତ୍ରୀରେ ବାନ୍ଧି ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମୋ। ଜୟ ଜଗନ୍ନାଥ।